ଏଥର ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ରତ୍ନଭଣ୍ଡାରକୁ ଏକ ପ୍ରମୁଖ ପ୍ରସଙ୍ଗ କରିଥିଲା। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନ୍ୟ କେନ୍ଦ୍ରୀୟ ନେତା ଓ ରାଜ୍ୟ ନେତା ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏକଥା ବି କହିଥିଲେ, ବିଜେପି କ୍ଷମତାକୁ ଆସିଲେ 100 ଦିନ ଭିତରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ପୂର୍ବ ସରକାରଙ୍କ ତରଫରୁ ଗଠନ କରାଯାଇଥିବା ରଘୁବୀର ଦାସ କମିଶନର ରିପୋର୍ଟ ସାର୍ବଜନୀନ କରାଯିବ। ତେବେ ନିର୍ବାଚନ ଠିକ୍ ପୂର୍ବରୁ ସରକାର ନିଷ୍ପତ୍ତି ନେଇଥିଲେ, ଏଥର ରଥଯାତ୍ରା ସମୟରେ ଖୋଲାଯିବ ରତ୍ନଭଣ୍ଡାର। ହେଲେ କେବେ ଖୋଲିବ ରତ୍ନଭଣ୍ଡାର, ସେ ନେଇ ନିଷ୍ପତ୍ତି ନିଆଯାଇ ନାହିଁ। ସରକାର ବଦଳିଛି, ଏବେ ନୂଆ ସରକାର ନିଷ୍ପତ୍ତି ନେବେ। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଆଲୋଚନା, ରତ୍ନଭଣ୍ଡାର ନିଷ୍ପତ୍ତି ନେବେ ସରକାର। ଏ ସମ୍ପର୍କରେ ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ, ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଏବଂ ବିଜେପି ମୁଖପାତ୍ର ଶତରୂପା ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଫୁଲ୍ଲ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 2018 ମସିହାରେ ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଯେତେବେଳେ ଚାବି ମିଳିଲା ନାହିଁ, ସେତେବେଳେ ଯେଉଁମାନେ ଯାଇଥିଲେ, ଉଦ୍ୟମ କରିଥିଲେ ଖୋଲିବା ପାଇଁ, ସେମାନେ ପଳେଇ ଆସିଲେ ଏବଂ ତାପରେ ଗୋଟେ ଡୁପ୍ଲିକେଟ୍ ଚାବି ମିଳିଲା। ତାକୁ ନେଇକି ସାରା ରାଜ୍ୟରେ ତମ୍ବି ତୋଫାନ ହେଲା। ସାଧାରଣ ଲୋକ ନାନା ପ୍ରଶ୍ନ ଉଠାଇଲେ, ଯେଉଁମାନେ ବିରୋଧୀ ଥିଲେ ସେମାନେ ମଧ୍ୟ ପ୍ରଶ୍ନ ଉଠାଇଲେ। ତାପରେ ସରକାର ଗୋଟେ କମିଶନ ଗଠନ କଲେ, କମିଶନ ତାଙ୍କ ରିପୋର୍ଟ ଦେଲେ। କିନ୍ତୁ ତା ଭିତରେ 6 ବର୍ଷ ବିତିଗଲା। କିନ୍ତୁ 6 ବର୍ଷ ବିତିଗଲା ପରେ ମଧ୍ୟ ସେ ଚାବି ନା ରିପୋର୍ଟ ସାର୍ବଜନୀନ କରାଗଲା, ନା ସେ ଚାବି ହଜିବା ପ୍ରସଙ୍ଗରେ ସରକାରଙ୍କ ତରଫରୁ କିଛି କୁହାଗଲା। ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ପ୍ରଚାର କରୁଥିଲା, ଭାରତୀୟ ଜନତା ନେତାମାନେ କହୁଥିଲେ ଯେ ଯେହେତୁ ଜଗନ୍ନାଥଙ୍କ ସହିତ କୋଟି କୋଟି ଓଡ଼ିଆଙ୍କର ଭାବର ସମ୍ପର୍କ ଅଛି, ଭାବାବେଗ ରହିଛି, ତେଣୁ ସେମାନେ ଭଲ ପ୍ରସଙ୍ଗ କରିଥିଲେ ଏବଂ ସେ ପ୍ରସଙ୍ଗ ମଧ୍ୟ ଧରିଥିଲା ଯେ ଆମେ ସରକାରକୁ ଆସିଲେ 100 ଦିନ ଭିତରେ ଆମେ ଖୋଲିବୁ, ରତ୍ନଭଣ୍ଡାର ଖୋଲିବୁ। ତ ବର୍ତ୍ତମାନ ଯେତେବେଳେ ସରକାର ବଦଳିଛି ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତାରେ ବର୍ତ୍ତମାନ ଅଛି, ତ ଯେହେତୁ ପୂର୍ବ ସରକାର ଗୋଟେ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଥିଲେ, ସେମାନେ କହିଥିଲେ ରଥଯାତ୍ରା ସମୟରେ ଖୋଲାଯିବ, ଏଇଟା ହେଉଛି ପ୍ରକୃଷ୍ଟ ସମୟ। ଏବଂ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ହେଉଛି ଯେ ଏଇ ରଥଯାତ୍ରା ସମୟରେ ଖୋଲାଯିବ, ରତ୍ନଭଣ୍ଡାର ଖୋଲାଯିବ। କିନ୍ତୁ ସରକାର ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ନିଷ୍ପତ୍ତି ନେଇନାହାନ୍ତି ବିଧିବଦ୍ଧ ଭାବେ କେଉଁ ଦିନ ଖୋଲାଯିବ, ସରକାର ନିଷ୍ପତ୍ତି ନେବେ। ତ ପ୍ରକୃତରେ ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି ପ୍ରଫୁଲ୍ଲ ବାବୁ?
କଥା ହେଉଛି, ଏ ପରିସ୍ଥିତି ଏଭଳି ହେଇଯାଇଛି ଯେ ଇଏ ହେଉଛି ଗୋଟେ ବିରୁଡ଼ି ବସା। ତେବେ ଆମେ ବର୍ତ୍ତମାନ ଆଜିର ଘଟଣାକୁ ଯଦି ଦେଖିବା, ଖରାବେଳେ ଆମେ ଶୁଣିଲେ ଯେ ଜଣେ ଏଏସ୍ଆଇର କହିଲେ ଅଧିକାରୀ ଯେ 8 ତାରିଖରେ ହେବ। ମୁଁ ସେତେବେଳେ ମୋ ଗୋଟିଏ ଚ୍ୟାନେଲ ପଚାରିଲା, ମୁଁ କହିଲି କେମିତି ହେବ, ସେଦିନ ତ ତିନିଟା ଜିନିଷ ଅଛି 7 ତାରିଖ ଦିନ, ନେତ୍ରୋତ୍ସବ ହେବ, ନବଯୌବନ ଦର୍ଶନ ହେବ ଏବଂ ଗୁଣ୍ଡିଚା ଯାତ୍ରା ହେବ। ତାହେଲେ ଗୁଣ୍ଡିଚା ଯାତ୍ରା ହେଇପାରିବନି, ଗୁଣ୍ଡିଚା ଯାତ୍ରା ପରଦିନକୁ ପଳେଇବ। ଯଦି ପରଦିନକୁ ଯିବ, ସେଦିନ କ'ଣ ପହଣ୍ଡି ହେଇକି ସକାଳୁ ଆସିକି ତାପରେ ରତ୍ନଭଣ୍ଡାର ଖୋଲିଦେବେ? ଏଇଟା ମୋତେ ସମ୍ଭବ ଲାଗୁନି। ଆଉ ଯଦି ସେମାନେ କହୁଛନ୍ତି, ମୋର କାହିଁ ମୋର ମନେ ହେଉନାହିଁ। ନୀଳା ବସିଛି ତ ନୀଳାଚଳ ଭକ୍ତ ନିବାସରେ ମିଟିଂ ବସିଛି, ସରିଲେ ବୁଝିବା। ଏ ହେଲା କଥା। ତାପରେ ମୁଁ ଅନ୍ୟାନ୍ୟ କଥା, ମୂଳ କଥା ହେଉଛି ଆପଣ ଯେଉଁଟା କହିଲେ 18 ମସିହା କଥା, ତା ଆଗରୁ ବି ଅଛି। 18 ମସିହାରେ ହାଇକୋର୍ଟ ଅର୍ଡ଼ର ଦେଲା ଯେ ରତ୍ନଭଣ୍ଡାରକୁ ଖୋଲ। ଇଏ ସେଠୁ ସରକାର ତ ନିଶ୍ଚୟ ମାନିବେ। ମାନିବା ପାଇଁ ସେ କହିଲେ ଯେ ଆମେ ବର୍ତ୍ତମାନ ଅପରେସନ୍ କଲୁ, ବଟ୍ the patient died. ଅର୍ଥାତ୍ ଆମେ କୋର୍ଟ ଆଦେଶରେ ଗଲୁ ଖୋଲିବାକୁ, କିନ୍ତୁ ଆମ ମିତ୍ର ବାବୁ ଯିଏ ସେଠୁ ବସି କହିଲେ, ଲୋ ବୋଉଲ, ମୁଁ ମରିଗଲି। This is what happened. 18 ଜଣ ଲୋକ ଗଲେ, ପୋଲିସ ଅଧିକାରୀ ଗଲେ ନାହିଁ, ଗାମୁଛା ପିନ୍ଧିକି ଯିବେନି ବୋଲି ଡର ମାରିଲା। ଏଭଳି ଭାବରେ ହେଲା। ପୁଣି ତାପରେ ଯାଇଥିଲେ ସ୍ନେକ୍, ଏ ଯେଉଁ ଧରୁଛନ୍ତି ସାପ ଧରାଳି ଯାଇଥିଲେ, କେତେ କଥା ହେଇଥିଲା। କିନ୍ତୁ ଚାବି ନେବା କେମିତି ଭୁଲି ଯାଇଥିଲେ? ଏଇଟା ଆପଣଙ୍କୁ ଲାଗୁଛି ସତ ବୋଲି ନା ଏଇଟା କେବଳ ଗୋଟେ ନାଟକ କରାହେଇଥିଲା? ଏଇ ଯେମିତି କହୁଥିଲେ ଆପଣ ନା ଯାତ୍ରା ନାଟକ ଲେଖୁଛନ୍ତି।
ନା, ସେତେବେଳେ ତ ସେୟା ସମସ୍ତେ ସେଇ ଚର୍ଚ୍ଚା ହିଁ କଲେ, ଗୋଟେ ନାଟକ କରାଯାଇଥିଲା।
କରାଯାଇଥିଲା। ଆଚ୍ଛା, ଦ୍ୱିତୀୟ କଥା,
ତାପରେ କମିଶନ କରାଯିବା, କମିଶନ ତାଙ୍କ ରିପୋର୍ଟ ଦେବେ।
କମିଶନ ହେଲା, କମିଶନର ରିପୋର୍ଟଟା ଲୁଚେଇ ଦିଆଗଲା। ଖାଲି ତ ଏ ରିପୋର୍ଟ ନୁହେଁ, ଜଗନ୍ନାଥ ମନ୍ଦିର ସମ୍ପର୍କରେ ଯେତେ ରିପୋର୍ଟ, ଯେତେ କମିଶନ ବସିଛି, ଏପରି କମିଶନ ରିପୋର୍ଟ ଦେଲା ପରେ କମିଶନ ରିପୋର୍ଟ ହଜି ଯାଇଛି ଏବଂ ତା ପାଇଁ ବି କମିଶନ ବସିଛି। ଇଏ ଯେଉଁ ଲୀଳା ଚାଲିଛି ଜଗନ୍ନାଥଙ୍କ ପାଖରେ, ଇଏ ଅତି ରହସ୍ୟମୟ ଲୀଳା। ଆଗରୁ ତ କେହି କହୁନଥିଲେ। ଇଏ ମୋତେ ଆଙ୍କରି ଦଳର ଜଣେ ଭଦ୍ରଲୋକ ଆସି କହିଲେ ଯେ ଆମେ କ'ଣ ରଖିବା ଏ ଯେ ଆମର ମ୍ୟାନିଫେଷ୍ଟୋରେ, ଆଉ ଆପଣ ଟିକେ କୁହନ୍ତୁ ପୁରୀ ପକ୍ଷରେ। ମୋର ପୁରା ପ୍ରଥମ କଥା ହେଉଛି ଏଇଗୁଡ଼ିକ, ରତ୍ନ ଚାରିଦୁଆର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ମନ୍ଦିର ମରାମତି କରିବା ଏବଂ ସେ ଯେଉଁ ହ୍ୟାସଲ୍ ଫ୍ରି ସ୍ୱଚ୍ଛନ୍ଦ ଦର୍ଶନ।
ହୁଁ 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 ହୁଁ
ହଁ, ଏବେ ଯେଉଁ ତାପରେ ଯେଉଁ ହଠାତ୍ ଗଣ୍ଡଗୋଳ ହେଲା, ମୋତେ ଜଣେ ଫୋନ୍ କରି କହିଲେ କ'ଣ ଏତେ ଗଣ୍ଡଗୋଳ ହେଲା? ମୁଁ ଏଗୁଡ଼ାକ ହେଉଛି ଆଜ୍ଞା ସାବୋଟେଜି।
ନା, ଠିକ୍ ଅଛି, ଠିକ୍ ଅଛି ପ୍ରଫୁଲ୍ଲ ବାବୁ।
ତେଣୁ
ହଁ, ଏବେ ଯେଉଁ ନିଷ୍ପତ୍ତି ସରକାର ନେବେ, ପ୍ରକ୍ରିୟା ଆରମ୍ଭ କରିଛନ୍ତି କଥା ଆଇନ ମନ୍ତ୍ରୀ କହିଛନ୍ତି, ଜୁଲାଇ 8 ତାରିଖ ତ ଖୋଲାଯିବ ଯିବ କି ନାହିଁ ସେ ବାବଦରେ ସ୍ପଷ୍ଟ କରିନାହାନ୍ତି ଆଇନ ମନ୍ତ୍ରୀ।
ହଁ,
ଏବଂ ଆଇନ ମନ୍ତ୍ରୀ କହିଲେ ଯେଉଁ ଏଏସ୍ଆଇ ଅଧିକାରୀ ସୂଚନା ଦେଇଛନ୍ତି ବିଭ୍ରାନ୍ତିକର ସୂଚନା ଦେଇଛନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଥା ହେଉଛି ବର୍ତ୍ତମାନ ଯେଉଁ ସରକାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଖୋଲିବେ ବୋଲି, ଆପଣ କେଉଁ ସମୟ ଆପଣଙ୍କୁ ପ୍ରକୃଷ୍ଟ ଲାଗୁ? ସେଇ ରଥଯାତ୍ରା ସମୟ ପ୍ରକୃଷ୍ଟ ସମୟ?
ନାଇଁ, ଯେକୌଣସି ସମୟରେ ଖୋଲା ଯାଇପାରେ।
ହଁ।
ଏବଂ ସେଥିରେ ଦୁଇଟା ଜିନିଷ ଆମର ଇଏ ହେବ ଯେ ରତ୍ନଭଣ୍ଡାରକୁ ଲାଗିକିରି ଯେଉଁ ଜାଗା, ସେଠି ପ୍ରତିଦିନ ଗୋପାଳ ବଲ୍ଲଭ ଭୋଗ ହୁଏ ବାହାର ପଟକୁ।
ହୁଁ
ତେଣୁ ଗୋପାଳ ବଲ୍ଲଭ ଭୋଗରେ ଆଜି ଏବେ ଗୋଟେ ନୂଆ କଥା ବାହାରିଛି, ବନ୍ଦ କରିଦେଉଛନ୍ତି, କେହି ଦେଖିପାରିବେନି। କିନ୍ତୁ ତେଣୁ ରତ୍ନଭଣ୍ଡାର ହେଲେ ଖୋଲିଦେଲେ, ଖୋଲିବାର ପ୍ରଚେଷ୍ଟା କଲେ ବର୍ତ୍ତମାନ ଏଇଟା ବି ହେବ।
ହୁଁ
ତେଣୁ ଏଠି ଆଉ ବନ୍ଦ ହେବନି, ଯାତ୍ରୀମାନେ ଦେଖିପାରିବେ, ଦେଖିବାଟା ବି ସହଜ ହେଇଯିବ।
ହୁଁ
ତେଣୁ ଏଇଟା କରିପାରିବ।
ହୁଁ
କିନ୍ତୁ ରତ୍ନଭଣ୍ଡାରର ଯେଉଁ କାମ ଇଏ 9 ଦିନ ଭିତରେ ସରିବନି, କାରଣ ଯେତିକି ପରିମାଣରେ ଆମର ଗଲା ତାଲିକାରେ ଯେତିକି ପରିମାଣର ଗହଣା ସୁନା ଆଉ ରୂପା ଅଛି ଏବଂ ହୀରା ନୀଳା ମୋତି ମାଣିକ ଯାହାର ଭଲ ଭାବରେ ଠିକ୍ ଭାବରେ ହେଇନି।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ହରିହର ବାହିନୀପତି ଯେଉଁ କହୁଥିଲେ, କହିଲେ ଏତେ ଅଛି ଯେ ଆମେ ତାକୁ କରିପାରିଲୁନି ହିସାବ, ଜହୁରୀ ମାନେ ମୂଲ୍ୟାୟନ ବି କରିପାରିଲେ ନାହିଁ।
ହୁଁ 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 ତାମାନେ ଆପଣ କହୁଛନ୍ତି ରଥଯାତ୍ରା ସମୟରେ ଖୋଲାଯିବା ଉଚିତ ହେବ ନାହିଁ? ଯଦି ରଥଯାତ୍ରା କାରଣ ଆପଣ, ଆଚ୍ଛା, ନାଇଁ ଆପଣ ଯଦି କହୁଛନ୍ତି ଅଧିକ ଦିନ ସମୟ ଲାଗିବ।
ନା ନା, ଯେକୌଣସି ସମୟରେ ଖୋଲାଯାଇପାରିବ, ମୁଁ ଆପଣଙ୍କୁ ତାହା କହୁଛି, କିନ୍ତୁ କାମ ବେଶୀ ଦିନ ଲାଗିବ, କାମ ଏତେ ଶୀଘ୍ର ସରିବନି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଶ୍ରୀରାମ ବାବୁ, ଯେଉଁ କଥା ମୁଁ କହୁଥିଲି ଆରମ୍ଭରୁ ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପ୍ରସଙ୍ଗ କରିଥିଲା, ରତ୍ନଭଣ୍ଡାରକୁ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ କରିଥିଲା, ଚାବି ହଜିବା କଥା ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ହେଇଥିଲା। ତ ବର୍ତ୍ତମାନ ଯେତେବେଳେ ସରକାର ଆସିଛି, ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ରତ୍ନଭଣ୍ଡାର ଖୋଲିବା କଥା, ଏବଂ ଯେଉଁ କଥା ଯେଉଁ କମିଶନ ରଘୁବୀର ଦାସ କମିଶନଙ୍କ ରିପୋର୍ଟ କାଲି କ୍ୟାବିନେଟ୍ରେ ଦାଖଲ କରାଯିବ, ଏକଥା ମଧ୍ୟ ଗୃହ ବିଭାଗ ତରଫରୁ ଜଣାଇ ଦିଆଯାଇଛି, କୋର୍ଟଙ୍କୁ ଜଣାଇ ଦିଆଯାଇଛି। ତ କୋର୍ଟଙ୍କ ଆଦେଶରେ ସବୁ ଜିନିଷ ଚାଲିଛି। ସେତେବେଳେ ଯେଉଁ କଥା ପ୍ରଫୁଲ୍ଲ ବାବୁ କଲେ, ସେତେବେଳେ କୋର୍ଟ ନିର୍ଦ୍ଦେଶ ଦେଲେ, କୋର୍ଟ ନିର୍ଦ୍ଦେଶରେ ଖୋଲିବା ପାଇଁ ଉଦ୍ୟମ କରାଗଲା ଏବଂ ଉଦ୍ୟମ କ'ଣ ହେଲା ଆପଣ ସେ ସମୟରେ ଜାଣିଛନ୍ତି। ତ ବର୍ତ୍ତମାନ ସରକାର ଯେଉଁ କଥା କହିଥିଲେ ଯେ କ୍ଷମତାକୁ ଆସିଲେ ଆମେ 100 ଦିନ ଭିତରେ ରତ୍ନଭଣ୍ଡାର ଖୋଲିବୁ, ଏବଂ ରତ୍ନଭଣ୍ଡାର ଖୋଲିଲେ କ'ଣ କରାଯିବ, ଗୋଟେ କଥା ଯେଉଁ କଥା ପ୍ରଫୁଲ୍ଲ ବାବୁ କହିଥିଲେ, ଯେଉଁ ଏଏସ୍ଆଇ ତରଫରୁ ଯେଉଁ ଲେଜର ସ୍କାନିଂ କରାଯାଇଥିଲା, ସେଠି କ'ଣ ଫାଟ ହେଇଛି, ଫାଟ ଅଛି, ପାଣି ସେଠି ପଡ଼ୁଛି, ତାର କ'ଣ ମରାମତି କରାଯିବ ସେ କଥା କରାଯିବ। ତା ସହିତ ଯେଉଁ ଗଣତି ମଣତି କରାଯିବ, ଯେଉଁ କଥା ପ୍ରଫୁଲ୍ଲ ବାବୁ କହୁଥିଲେ 9 ଦିନ ସମୟ ନୁହଁ, ସେଟା ଅଧିକ ସମୟ ଲାଗିପାରେ, ଏବଂ ତା ସହିତ ରହୁଛି ରିପୋର୍ଟ ସାର୍ବଜନୀନ କରାଯିବା କଥା। ତ ବର୍ତ୍ତମାନ ସମୟରେ ସରକାର ତରଫରୁ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ବିଭୂତି, କୋର୍ଟର ନିର୍ଦ୍ଦେଶରେ ପଦ୍ମନାଭ ସ୍ୱାମୀ ମନ୍ଦିରର ସମସ୍ତ ରତ୍ନଭଣ୍ଡାର ଖୋଲିଲା।
ହୁଁ
କୋର୍ଟର ନିର୍ଦ୍ଦେଶରେ ଆଜିକାଲି ମନ୍ଦିରର କବାଟ ଖୋଲୁଛି ଏବଂ ପଡ଼ୁଛି।
ହୁଁ
କୋର୍ଟର ନିର୍ଦ୍ଦେଶରେ ନୀତି କ୍ରାନ୍ତି ବିଭ୍ରାଟ ହେଲେ କୋର୍ଟ ନିର୍ଦ୍ଦେଶରେ କାମ ହେଉଛି। କୋର୍ଟ ନିର୍ଦ୍ଦେଶରେ ଅତୀତରେ ରଥଯାତ୍ରା କେଉଁ କେଉଁ ଯାନିଯାତ୍ରା କେମିତି ହେବ ଏ ଆସିଛି। ଏଠି ପ୍ରଶ୍ନ ତାହା ନୁହଁ, ପ୍ରଶ୍ନ ହେଉଛି ରତ୍ନଭଣ୍ଡାରର ଚାବି ଏ ତ ରଘୁବର ଦାସ କମିଶନ ଏପର୍ଯ୍ୟନ୍ତ ପବ୍ଲିକ ହେଇନି।
ହୁଁ ନା।
ଏହା ପୂର୍ବରୁ ଆସେମ୍ବଲିରେ ଯେତେବେଳେ ଜାନକୀ ପଟ୍ଟନାୟକ ଥିଲେ, ମନ୍ଦିର ପ୍ରପର୍ଟି ନେଇକି ଗୋଟେ ଆସେମ୍ବଲି କମିଟି ଥିଲା। ସେ କମିଟି ରିପୋର୍ଟରେ ଯାହା ଯାହା ଜଗନ୍ନାଥଙ୍କ ପ୍ରପର୍ଟି ଲେଖା ରହିଲା, ତାପରେ ଆକ୍ସନ୍ ହେଇନାହିଁ।
ହୁଁ
ତ ଏବେ କୋର୍ଟ ନିର୍ଦ୍ଦେଶରେ ହେବ। ମୋର ଏଠି ପ୍ରଶ୍ନ ହେଉଛି ଯେ ଚାବିଟି ହଜିଲା କେମିତି? ତିନି ଜଣ ଚାବି ରଖନ୍ତି, ଗୋଟେ ହେଲେ ଗଜପତି ମହାରାଜ, ଆଉ ଜଣେ ହେଲେ ମନ୍ଦିର ପ୍ରଶାସନ, ଆଉ ଜଣେ ହେଲେ ଜିଲ୍ଲାପାଳ। ତ ତିନିଟା ଯାକ ଚାବି ଏକାଥରେ ହଜିଗଲା। ଯଦି ହଜିଲା, ମନ୍ଦିର ପ୍ରଶାସନ ଏତଲା ଦେଇଛି କି ନାହିଁ, ଗଜପତି ଏତଲା ଦେଇଛନ୍ତି କି ନାହିଁ, କଲେକ୍ଟର ଏତଲା ଦେଇଛନ୍ତି କି ନାହିଁ, ଇଏ କଥା ବି ରହସ୍ୟ ରହିଗଲା।
ହୁଁ
କମିଶନ କ'ଣ ରିପୋର୍ଟ ଲେଖିଛି ସେଟା ଭବିଷ୍ୟତରେ ଜଣାପଡ଼ିବ। ତେଣୁ ଏଠି ମୋର ଗୋଟେ ପ୍ରଶ୍ନ ହେଉଛି, ଗଜପତି ମହାରାଜ ହେଉଛନ୍ତି ସେ କମିଟିର ଅଧ୍ୟକ୍ଷ, ଚେୟାରମ୍ୟାନ୍, ସେ ଆଜୀବନ ଚେୟାରମ୍ୟାନ୍, ତାଙ୍କୁ ହଟେଇ ପାରିବେନି, ବଦଳାଇ ପାରିବେନି। ଯେଉଁ 3 ବର୍ଷରେ ଥରେ ମନ୍ଦିର ପରିଚାଳନା ସମିତି ବଦଳିବ, ତାର ଅର୍ଥ ଇନଭେଣ୍ଟରି ହେବ ଏବଂ ଏ ମନ୍ଦିରରେ କ'ଣ ରତ୍ନଭଣ୍ଡାରରେ ଅଛି କି କ'ଣ କ'ଣ ଅଛି ଇନଭେଣ୍ଟରି ହ୍ୟାଣ୍ଡଓଭର ହେବ ଏବଂ ଯେତିକି ମିଟିଂ ହେଇଛି ମିନିଟ୍ସ ବୁକ୍ରେ ସେ ଲେଖିଥିବେ ଯେ ଚାବି ହଜିଛି, ଆମେ ଏତଲା ଦେଇଛୁ କି ନାହିଁ, ଏଟାକୁ ବି ଯାଞ୍ଚ କରିଥିବ କମିଶନ, ଆସିଗଲେ ଜଣାପଡ଼ିବ।
ହୁଁ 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 ହୁଁ
ଦୁଇ କଥା, କାହିଁକି ଏଭଳିଆ ହେଉଛି? ମନ୍ଦିରର ମୂର୍ତ୍ତି ଚୋରି ହେଇକି ସେଠି ବାମ୍ଫି ଭିତରୁ ବାହାରୁଛି, କୂଅ ଭିତରୁ ଫେର ନେଇକି ତାକୁ ରଖୁଛନ୍ତି।
ହୁଁ
ଏ ପ୍ରକାର କାର୍ଯ୍ୟକ୍ରମ ମନ୍ଦିରରେ କେମିତି ହେଉଛି, କାହିଁକି ହେଉଛି? ଏଇଟା ତ ଆମର ଭାବାବେଗ ସହିତ ଜଡ଼ିତ।
ମୁଁ ଏଠି କହୁଛି 75 76ରେ ପୁରୀରେ 144 ହେଇଥିଲା। ନନ୍ଦିନୀ ଶତପଥୀଙ୍କ ସମୟରେ ପୁରା ଯେଉଁ ଗଣତି କରାଗଲା ରତ୍ନଭଣ୍ଡାର, 75 ଦିନ ଲାଗିଲା, 75 ଡେଜ୍, 2.5 ମାସ। ଏବେ ଯେଉଁ ସରକାର କହୁଛନ୍ତି, ପ୍ରଶାସକ କହୁଛନ୍ତି, ଏମାନେ କହୁଛନ୍ତି ଯେ ଆମେ ଆକୁ ଗଣିଦେବୁ 6 ଦିନ 7 ଦିନ ଭିତରେ, 9 ଦିନ ଭିତରେ, ନେକ୍ସଟ ଇମ୍ପସିବଲ୍। ଏମାନେ they are all beating around the bushes. ଏ ପ୍ରକାର ଭ୍ରମ ସୃଷ୍ଟି ଛାଡ଼ନ୍ତୁ, ସିଧା ସତ କଥାକୁ ଆସନ୍ତୁ ଯେ 75 ଦିନ ଯଦି 75 ମସିହାରେ ଲାଗିଥିଲା 76 77ରେ, ତମେ କେମିତି କହୁଛ ଏତେ ଶୀଘ୍ର ଗଣିଦେବ? ଏବଂ ସେଠି କେମିତି ଗଣତି ହେବ? ବଣିଆ ପିନ୍ଧିକି ଯିବ ମଠା ଏବଂ ପୋଲିସ ଯିବ ବା ତାଙ୍କର ଯେଉଁ ଅଛନ୍ତି ପ୍ରତିହାରୀମାନେ ଯିବେ, ଯିଏ ଦାୟିତ୍ୱରେ ଭଣ୍ଡାର ରକ୍ଷକ ଯିବେ, ତାଙ୍କର ଆଗରେ ଖୋଲା ହେବ। 75 ସେଇ ତାରି ଭିତରେ ଗଣାଯିବ, ବାହାରକୁ ଆସିପାରିବନି। ତା ବିଧି ଅନୁସାରେ, ବ୍ୟବସ୍ଥା ଅନୁସାରେ ସେଇ ଭଣ୍ଡାର ଭିତରେ ଗଣା ହେବ। ସେଥିପାଇଁ ବ୍ୟବସ୍ଥା ହେଇଛି କି ତୁମେ 8 ତାରିଖ ଖୋଲିବ, 9 ତାରିଖ ଖୋଲିବ?
ନାଇଁ, ସରକାର ଯେଉଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଆପଣଙ୍କୁ ଲାଗୁଛି କି ନାଇଁ ସରକାର ଯେଉଁ କଥା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ଭାବରେ ତାକୁ?
ନାଇଁ, ସରକାରଙ୍କ ପ୍ରତିଶ୍ରୁତି ଆଉ ଗୋଟେ ଜାଗାରେ, ପ୍ରାକ୍ଟିକାଲ ଜିନିଷ ଆଉ ଗୋଟେ ଜାଗାରେ।
ହଁ, ଠିକ୍ ଅଛି।
ସେତେବେଳେ ଯେହେତୁ ନବୀନ ସରକାରରେ ଭଣ୍ଡାର ଖୋଲିଲା ନାହିଁ, ଚାବି ହଜିଗଲା, ଗୋଟେ ନାଟକ ଚାଲିଲା, କମିଶନ ହେଲା, ସବୁ ହେଲା।
ହୁଁ ହୁଁ ହୁଁ
ତ ଏ ସରକାର ଯେଉଁ ନୂଆ ସରକାର ଆଇଲା, ସେମାନେ କହିଲେ ଆମେ 8 ତାରିଖ ଖୋଲିବୁ।
ଠିକ୍ ଅଛି। ହଁ
ଏଇ ଯେଉଁ କହିଲେ, ଏବେ ମନ୍ତ୍ରୀ କହିଲେଣି ଏବେ ହେବ ନାହିଁ, ମନ୍ତ୍ରୀ ନିଆଯାଏ ନାହିଁ।
ହଁ, ନିଷ୍ପତ୍ତି ନିଆଯାଇନି କେଉଁ ତାରିଖରେ ଖୋଲାଯିବ। ହଁ
ତେଣୁ ମୋର କହିବା କଥା ହେଉଛି, ଇମର୍ଜେନ୍ସି ସମୟରେ ପୁରୀ ସହରରେ କାହିଁ 144 ହେଇଥିଲା, କ'ଣ ଗଣ୍ଡଗୋଳ ହେଇଥିଲା ଏବଂ ସେତେବେଳେ ମନ୍ଦିର ଖଲାସ ହେଇଛି କି ନାହିଁ?
ହୁଁ, ନିଶ୍ଚିତ ଭାବରେ ସେ ଅନେକ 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 ଲୋକଙ୍କ ମନରେ ମଧ୍ୟ ସେଇ ସନ୍ଦେହ ବା ସେଇ ପ୍ରଶ୍ନ।
କିଛି ବ୍ୟକ୍ତିଙ୍କ ପାଖରେ ପୁରୀରେ କି ନାହିଁ କିଛି ଶୁଣ ବିଭୂତି ଲିସିତ, କିଛି ବ୍ୟକ୍ତିଙ୍କ ପାଖରେ ପୁରୀରେ ସୁନା ଅଛି ବହୁତ, ଆଉ କିଛି ବ୍ୟକ୍ତି ସେ ମନ୍ଦିରରେ କାମ କରନ୍ତି ନିଃସ୍ୱ।
ହଁ ହଁ
ଏହାର ରହସ୍ୟ କ'ଣ? ଏହାର ରହସ୍ୟ କ'ଣ?
ହୁଁ, ସେ ରତ୍ନଭଣ୍ଡାର ରହସ୍ୟ କ'ଣ?
ସବୁ ଜିନିଷକୁ ସରକାର।
ପ୍ରକୃତରେ ରତ୍ନଭଣ୍ଡାରରେ ଯେଉଁ ରତ୍ନ ଅଳଙ୍କାର ଥିଲା, ପ୍ରକୃତରେ ସେ ଅଳଙ୍କାର ସୁରକ୍ଷିତ ଭାବରେ ଅଛି ନା ନାହିଁ? ତ ରତ୍ନଭଣ୍ଡାର ପ୍ରାୟ ପାଖାପାଖି ସତର ମ୍ୟାଡ଼ାମ, ପାଖାପାଖି 40 ବର୍ଷ ତଳେ, ଯାହା ସୂଚନା ଅଛି, 40 ବର୍ଷ ତଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ଗଣତି ମଣତି କରାଯାଇଥିଲା। ତ 40 ବର୍ଷ ଭିତରେ ଗୋଟେ ଆଶା ରହିଛି, ବର୍ତ୍ତମାନ ଯେତେବେଳେ ସରକାର ବଦଳିଛି ଏବଂ ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେ ଆମେ କ୍ଷମତାକୁ ଆସିଲେ ଆମେ ରତ୍ନଭଣ୍ଡାର ଖୋଲିବୁ, ରତ୍ନଭଣ୍ଡାର ଖୋଲା ହେଇକି ଯାଞ୍ଚ କରାଯିବ ଏବଂ ରିପୋର୍ଟ ସାର୍ବଜନୀନ କରାଯିବ, ତା ସହିତ ଯାହା ମରାମତି କରାଯିବା କଥା କରାଯିବ। ତ 40 ବର୍ଷ ପରେ ଯେଉଁ ଆଶା ସଞ୍ଚାର ହେଇଛି ଲୋକଙ୍କ ମଧ୍ୟରେ, ପ୍ରକୃତରେ ସେ ଆଶା ଲୋକଙ୍କର ପୂରଣ ହେବ ବୋଲି ଆପଣ ଭାବୁଛନ୍ତି? ଯଦି ପୂରଣ ହେବ ତାହେଲେ କେବେ ପୂରଣ ହେବ?
ପ୍ରଥମ କଥା କହିବାକୁ ଚାହିଁବି ଯେ ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ସହିତ ଜଡ଼ିତ ଯେକୌଣସି ରତ୍ନଭଣ୍ଡାର ହେଉ ବା ମନ୍ଦିର ଚାରିଦ୍ୱାର ଖୋଲା ପ୍ରସଙ୍ଗ ହେଉ, ଏସବୁ ସିଧାସଳଖ ଭାବେ ଜଗନ୍ନାଥ ପ୍ରେମୀମାନଙ୍କର ଭାବାବେଗ ସହିତ ଜଡ଼ିତ। ଯେତେବେଳେ ପୂର୍ବ ସରକାର ଥିଲେ, ସେ ଯେତେବେଳେ ବିଭିନ୍ନ ପ୍ରକାର ରୋଚକ କଥା ଗଣମାଧ୍ୟମ ଆଗରେ କହୁଥିଲେ ବା ସାଧାରଣ ଜନତାଙ୍କୁ କହୁଥିଲେ, ସେତେବେଳେ ଆମେ ବିଦ୍ରୋହ କରିଥିଲୁ ବିରୋଧୀ ଦଳ ହିସାବରେ। ଆମର ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ନିହାତି ଭାବରେ କହିଛନ୍ତି ଯେ ଆମେ ସରକାରକୁ ଆସିଲେ ରତ୍ନ ଭଣ୍ଡାରକୁ ନେଇ ଯେଉଁ କାହାଣୀ ଗପିଛନ୍ତି ପୂର୍ବ ସରକାର, ତା ଉପରୁ ପର୍ଦ୍ଦା ହଟିବ ଏବଂ ରତ୍ନଭଣ୍ଡାରରେ କେତେ ଧନ ସୁରକ୍ଷିତ ଅଛି ତାର ସଠିକ୍ ତଥ୍ୟ ସମସ୍ତ ରାଜ୍ୟବାସୀ ଜାଣିବାକୁ ପାଇବେ, ସମସ୍ତ ଦେଶବାସୀ ଜାଣିବେ।
ହୁଁ ହୁଁ ହୁଁ
ଏଇଟା କୌଣସି ମିଛ ପ୍ରତିଶ୍ରୁତି ନୁହଁ।
ହୁଁ
ଦେଖନ୍ତୁ, ବର୍ତ୍ତମାନ ଆଜିର ଦିନରେ ମଧ୍ୟ ଯେତେବେଳେ ଗୋଟେ ଏମିତି ନ୍ୟୁଜ୍ ବାଜିଲା, ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ, କାହିଁକିନା ଏଭଳି କୌଣସି, ହଁ, ନିଶ୍ଚିତ ଭାବରେ ଛତିଶା ନିଯୋଗ ସହିତ ବୈଠକ ଚାଲୁଛି, ପ୍ରଶାସନ ସହିତ ବୈଠକ ଚାଲୁଛି, କିନ୍ତୁ ଡେଟ୍ ଫାଇନାଲ ହେଇନାହିଁ।
ହୁଁ ହୁଁ
ଏଭଳି ସ୍ଥଳରେ ଏଭଳି ଗୋଟେ ଟିଭିରେ ଯେତେବେଳେ ଆମେ ସ୍କ୍ରୋଲିଂ ଦେଖିଲୁ, ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲୁ।
ହୁଁ ନା, ସେ ତ ଗଣମାଧ୍ୟମ ଆଗରେ ସେ ତ ବାଇଟ୍ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି ଏସ୍ ଅଧିକାରୀ।
ନିହାତି ଆମେ ଆଶ୍ଚର୍ଯ୍ୟ ହେଇଛୁ।
ହଁ
ତେଣୁକରି ଆମେ ତ ଆଶ୍ଚର୍ଯ୍ୟ ହେଇଗଲୁ, କାହିଁକିନା ଏଭଳି କୌଣସି ଖବର ଆମମାନଙ୍କ ପାଖରେ ମଧ୍ୟ ନଥିଲା।
ହଁ ହୁଁ
ଯେତେବେଳେ କୌଣସି ନିର୍ଯାସ ବାହାରି ନାହିଁ, ଡେଟ୍ ଫାଇନାଲ ହେଇନାହିଁ, କିଭଳି ଭାବରେ ଜଣେ ଅଧିକାରୀ ଗଣମାଧ୍ୟମରେ ଏପରି କଥା କହିପାରୁଛନ୍ତି?
ହୁଁ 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 କ'ଣ ସେ କାହିଁକି ଏଭଳି କହିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ?
କିନ୍ତୁ ସରକାର ନିହାତି ଭାବରେ ସନ୍ଦେହ ଘେରରେ। ଆମର ତ ଆଇନ ମନ୍ତ୍ରୀ ବର୍ତ୍ତମାନ କହିସାରିଲେଣି, ବିଶୃଙ୍ଖଳିତ ଅଧିକାରୀ, ତାଙ୍କୁ ନିହାତି ଭାବରେ ତାଙ୍କୁ ଯାଞ୍ଚର ଆବଶ୍ୟକତା ରହିଛି, ତାଙ୍କୁ କାଠଗଡ଼ାରେ ଠିଆ କରିବା ଆବଶ୍ୟକତା ରହିଛି।
ହଁ
କ'ଣ ପାଇଁ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି? ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ରତ୍ନଭଣ୍ଡାର ନିଶ୍ଚିନ୍ତ ଖୋଲିବ, କିନ୍ତୁ ମୁଁ ଆଉ ଗୋଟିଏ କଥା କହିବି ଯେ ରତ୍ନଭଣ୍ଡାର ଯେହେତୁ ଦୀର୍ଘ ଦିନ ଧରି ଖୋଲିନି, ଲାଷ୍ଟ ବୋଧେ 85 ମସିହାରେ ଖୋଲା ଯାଇଥିଲା, ସେତେବେଳେ ରୂପା ସୁନାର କ'ଣ ଅଳଙ୍କାର ବନେଇବାର ଥିଲା ବା କେତେ, 82 ମସିହାରେ ଖୋଲା ଯାଇଥିଲା ଆପଣଙ୍କର, ସେତେବେଳେ ମଧ୍ୟ ରୂପାର ଅଳଙ୍କାର ତିଆରି ହେବାର ଥିଲା, ସେଥିପାଇଁ ସେସବୁ ଖୋଲା ହେଇଥିଲା। କିନ୍ତୁ ତା ପରଠୁ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ବିଷୟରେ ସଠିକ୍ ତଥ୍ୟ କାହାରି ପାଖରେ ନାହିଁ।
ହୁଁ
ଯେତୋଟି କମିଟି ବସୁଛି, ସେ କମିଟିର ଏକ୍ଜାକ୍ଟ ରିପୋର୍ଟ କ'ଣ ତାକୁ ସାର୍ବଜନୀନ କରାଯାଉ ନାହିଁ। ରିପୋର୍ଟ ଯାଉଛି, ତାପରେ ମଧ୍ୟ କମିଟି ଗଠନ ହେଉଛି। ସେ ରିପୋର୍ଟ, ଫାଇନାଲି ରିପୋର୍ଟ କେବେ ଗଣମାଧ୍ୟମ ସାମ୍ନାକୁ ଆସିନାହିଁ କି ଓଡ଼ିଶା ଲୋକ ତାକୁ କେହି ଜାଣିପାରି ନାହାନ୍ତି। ପ୍ରତିଦିନ ଜଗନ୍ନାଥ ପ୍ରେମୀମାନେ ଜଗନ୍ନାଥଙ୍କ ପାଇଁ କିଛି କିଛି ସୁନା ରୂପା ଅଳଙ୍କାର ନିହାତି ଭାବରେ ଦିଅନ୍ତି ଏବଂ କେତେ ଆସିଲା, କେତେ ରହିଲା, କେତେ ନଷ୍ଟ ହେଇଗଲା, ତାର ଗୋଟେ ଡିଟେଲ ଡାଟାଟା ଆମେ ଜାଣିବାକୁ ଚାହୁଁଥିଲୁ। ମୁଁ ଏକଥାରେ ସହମତ ହେବି ଯେ ଯେତେବେଳେ ଚାବି ଯେଉଁ ଥିଲା ଗଜପତି ମହାରାଜଙ୍କ ପାଖରେ ଥିଲା, ପୁରୀ କଲେକ୍ଟରଙ୍କ ପାଖରେ ଥିଲା, ମନ୍ଦିର ପ୍ରଶାସନ ପାଖରେ ଥିଲା, ତାହେଲେ କୋଉଭଳି ଭାବରେ ତିନୋଟି ଚାବି ହେଉଛି ହଜିଗଲା? କାହିଁକି ନା ଡୁପ୍ଲିକେଟ୍ ଚାବି କେବେ ହେଲେ ବି ହେଇପାରିବ ନାହିଁ। କାହିଁକିନା 1960 ମସିହାରେ ଯେଉଁ ରିପୋର୍ଟ ପ୍ରକାଶ ପାଇଥିଲା, ସେଥିରେ ସମ୍ପୂର୍ଣ୍ଣ ରୂପେ ଲେଖା ଅଛି ଯେ ଡୁପ୍ଲିକେଟ୍ ଚାବି ହେଇପାରିବ ନାହିଁ। କାହିଁକିନା ତିନୋଟି ଗେଟ୍ ରହୁଛି ଆପଣଙ୍କର, ତିନୋଟି ଗେଟ୍ ଗଲା ପରେ ଆପଣଙ୍କର ମାନେ ରତ୍ନଭଣ୍ଡାରକୁ ଖୋଲାଯାଇପାରିବ। ଏବଂ ଯେଉଁ ଲେଜର ଲାଇଟ୍ର ଆପଣଙ୍କର ତାଙ୍କର ଦେଖିଥିଲେ ସେମାନେ, ସ୍କାନିଂ କରିଥିଲେ, ସେମାନେ କହିଥିଲେ ଯେ ଉତ୍ତର ପଟରୁ ତାଙ୍କର ଫାଟ ଅଛି ବା ପାଣି ବୋହୁଛି।
ସ୍କାନିଂ କରିଥିଲେ,
ତେଣୁ ଯେତେବେଳେ ଫାଟ ଅଛି, ପାଣି ବୋହୁଛି, କେତେ ପଥର ଖସିଛି, କେତେ ସୁରକ୍ଷିତ ଅଛି, ଏଇଟା ହେଲା 2018 ମସିହାର କଥା। ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପ ଗଲା, ପରିକ୍ରମା ପ୍ରକଳ୍ପରେ ଯେତେବେଳେ ଯେଉଁ ମନ୍ଦିର ପାଖକୁ ଲାଗିକିରି ଯେଉଁ କୋଠାବାଡ଼ି ଗୁଡ଼ିକ ଥିଲେ, ତାକୁ ଯେଉଁ ନଷ୍ଟ କରିବା ପାଇଁ ଯେଉଁ ମଠ ମନ୍ଦିର ଯେଉଁ ଭଙ୍ଗାଗଲା, ସେଥିରେ ଯେଉଁ ବଡ଼ ବଡ଼ ମେସିନ୍ ଲାଗିଲା, ସେଥିରେ ତ ବହୁତ ନଷ୍ଟ ହେଇଥିବ।
ହୁଁ ଆଚ୍ଛା।
ସରକାର ନିହାତି ଭାବରେ ସବୁଆଡ଼ିକି ମାନେ ଦୃଷ୍ଟିରେ ରଖି ଚିନ୍ତା କରୁଛନ୍ତି, ଛତିଶା ନିଯୋଗର ପରାମର୍ଶରେ ହିଁ ଚିନ୍ତା କରୁଛନ୍ତି।
ହୁଁ ହୁଁ
କାହିଁକି ନା ପ୍ରଥମତଃ ସୁରକ୍ଷା ବି ଦରକାର। ମନ୍ଦିର କେତେ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି ଆମେ ସେତେବେଳେ ବି ବିରୋଧ କରିଥିଲୁ, କାହିଁକିନା ବଡ଼ ବଡ଼ ଭାରି ମେସିନ୍ ଲାଗିବା ଦ୍ୱାରା ସମୁଦ୍ରକୂଳ ଅଞ୍ଚଳ, ଲୁଣି ହାୱା ବାଜୁଛି, ସେତେବେଳେ ବି କୌଣସି ଅଠା ନଥିଲା, ପଥର ଗୁଡ଼ିକ ଖୋଦେ ହେଇଥିଲା, ପରସ୍ପର ଭିତରେ ଲକ୍ ହେଇକି ହେଇଥିଲା ସେଗୁଡ଼ିକ।
ହୁଁ
ତେଣୁ କ'ଣ ତାର ବର୍ତ୍ତମାନ ଅବସ୍ଥା ତାକୁ ଆମେ ସଠିକ୍ ଆକଳନ କରିନାହୁଁ। ତେଣୁ 100 ଦିନ ଭିତରେ କୁହାହେଇଛି ନିଶ୍ଚିନ୍ତ ତାକୁ ଖୋଲାଯିବ, କିନ୍ତୁ ସେଇଟାର କେବେ ଖୋଲାଯିବ, ଯେତେବେଳେ ପ୍ରିପାରେସନଟା ସରିଯିବ ଛତିଶା ନିଯୋଗର, ଆପଣଙ୍କର ମନ୍ଦିର ପ୍ରଶାସନର, ମାନେ ସମ୍ମାନୀୟ ଆମର ଓଡ଼ିଶା ସରକାରଙ୍କର ଯେତେବେଳେ ହେଇଯିବ, ଗଣମାଧ୍ୟମ ସାମ୍ନାରେ ସେ ଖବରଟି ନିହାତି ଭାବରେ ପ୍ରକାଶ ପାଇବ।
ହୁଁ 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 ହୁଁ
କିନ୍ତୁ ତରବରିଆ ଭାବରେ କାହିଁକି ଡେଟ୍ଟି ପ୍ରକାଶ ଜଣେ ସରକାରୀ ଅଧିକାରୀ ତାକୁ ଘୋଷଣା କଲେ, ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି।
ହୁଁ ହୁଁ
ଏଇଟା କରିବା ଦ୍ୱାରା ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଆଘାତ ଲାଗୁଛି, କାହିଁକିନା ଯେଉଁ ରତ୍ନ ଭଣ୍ଡାରକୁ ନେଇ ସେମାନେ ଦୀର୍ଘ ବର୍ଷ ଧରି ଅନେଇ ରହିଛନ୍ତି, କାହିଁକିନା ସମସ୍ତେ କିଛି କିଛି ନିଜର କଷ୍ଟ ଉପାର୍ଜିତ ଧନକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମର୍ପିତ କରନ୍ତି, କାହିଁକିନା ଜଗନ୍ନାଥଙ୍କର ଯେମିତି ନୀତି ସଂସ୍କୃତି କୌଣସିଥିରେ ବାଧାପ୍ରାପ୍ତ ନ ହୁଏ।
ହୁଁ
ସେଭଳି ସ୍ଥଳରେ ଗୋଟେ ଏଭଳି ଗୋଟେ ମାନେ ଯାହାକୁ କହନ୍ତି ମାର୍ମିକ କଥାକୁ ନେଇକିରି ତାଙ୍କୁ ହର୍ଟ କରିବାର କୌଣସି ନିହାତି ଭାବରେ ଆଶା କରିବା।
ହୁଁ 100 ଦିନ ଭିତରେ ଖୋଲିବା ଆମେ ଆଶା କରିବା। ଠିକ୍ ଅଛି। ପ୍ରଫୁଲ୍ଲ ବାବୁ, ଯେ ଆପଣ ପ୍ରଥମରୁ କହିଲେ ଗୋଟେ ବିରୁଡ଼ି ବସା କଥା କହିଲେ, ବିରୁଡ଼ି ବସା ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ପ୍ରକୃତରେ ସେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଯେଉଁ ଉଦ୍ୟମ କରୁଛନ୍ତି, ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ପ୍ରକୃତରେ କେତେ ବଡ଼ ଆହ୍ୱାନ ତାଙ୍କ ପାଇଁ ରହିବ ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଫୁଲ୍ଲ ବାବୁ, ଚାବି ହଜିବା ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଚାଲିଥିଲା, 2018 ମସିହାରେ ମଧ୍ୟ ଚର୍ଚ୍ଚା ଚାଲିଛି। ପ୍ରଥମ କଥା, ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ସରକାର, ପ୍ରଥମେ ଆସିବ ଚାବି, ଖୋଲିବା ପାଇଁ ତ ଚାବି ଦରକାର ନିହାତି। ବର୍ତ୍ତମାନ ଚାବି ଅଛି ନା ନାହିଁ? ଯଦି ଚାବି ଅଛି ତାହେଲେ ଚାବି ମିଳିଲେ ଖୋଲା, ଯଦି ଚାବି ନ ମିଳୁଛି ତାହେଲେ ସରକାର ତାଲା ଭାଙ୍ଗିବେ ନା ଆଉ କ'ଣ ତାର ଅଛି, ତା ପାଇଁ ପ୍ରକ୍ରିୟା ଅଛି?
ନାଇଁ, ଆଜି ଯେଉଁ ସରକାର ଆଜି ଆସିକିରି କହୁଛନ୍ତି ଆମେ ରତ୍ନଭଣ୍ଡାର ଖୋଲିବୁ ଏବଂ ତାର ଚାବିଟାକୁ ବାହାର କରିକି ଖୋଲିବୁ ବୋଲି କହୁଛନ୍ତି, ସେ ଆଗରୁ କହିସାରିଛନ୍ତି ଯେ ଇଏ ଯେଉଁ ଡୁପ୍ଲିକେଟ୍ ଚାବି ସେଠୁ ଏଠୁ ନ ଯାଇକି ସେଠୁ ରେକର୍ଡ଼ ରୁମ୍ରୁ ବାହାରିବା, ଟ୍ରେଜେରୀରୁ ନ ଯାଇକି ରେକର୍ଡ଼ ରୁମ୍ରୁ ବାହାରିବା, ଏଇ ଯେଉଁ ପ୍ରକାର ସବୁ, ଏବଂ ତାର ରୂପ କେହି ଦେଖିଲେନି, ଆଉ ଖାଲି ଉପରେ କ'ଣ ଲେଖା ହେଇଛି, ଗୋଟେ ଅଲଗା ପ୍ରକାର ଭାବରେ ଲେଖା ହେଇଛି ସେ ଡୁପ୍ଲିକେଟ୍ କି ଡୁପ୍ଲିକେଟ୍ କି ଅଫ୍ what, ମାନେ ଗୋଟିଏ କିରେଟା ଆଉ ଗୋଟେ ନା ଯେଉଁଟା ଗଲା ପରେ ଆଉ ଗୋଟେ ହେଲା।
ହୁଁ ହୁଁ କେହି ଦେଖିନାହାନ୍ତି। ହଁ
ଏସବୁ କଥା ପରେ ଏପରି ସେମାନେ ମଧ୍ୟ ନିର୍ବାଚନ ସମୟରେ ଗୋଟେ ଭାରି ବଢ଼ିଆ କଥା କହିଛନ୍ତି, ଯେଉଁଥିପାଇଁ ଜଗନ୍ନାଥ କହିଲେ ଯାଅ ତମେ ଆମ କଥା ମୋ କଥା ବୁଝୁଛ, ତେଣୁ ତମେ ଜିତ।
ହୁଁ ହୁଁ
ସେ କହିଲେ ଯେ ଇଏ କୁଆଡ଼େ ପଳେଇଛି, ଆମେ ତାକୁ ଖୋଜିକି ଆଣିବୁ। ତେଣୁ ସେ ଖୋଜିବେ ନିଶ୍ଚୟ, ଖୋଜା ହେବା ଉଚିତ,
ଆଚ୍ଛା। ହୁଁ ହୁଁ ହୁଁ
ଖୋଜିବେ ଏବଂ ଦଣ୍ଡ ବି ଦେବେ।
ଖୋଜିବେ, ଖୋଜିବା ଉଚିତ।
ହୁଁ
ତାପରେ ଆପଣ ମୁଁ ଯେଉଁ କହିଲେ, ଆପଣ କହିଲେ ବିରୁଡ଼ି ବସା ଆପଣ ମନକୁ ପାଇଲା କି ନ ପାଇଲା ମୁଁ ଜାଣେନି, ଯାହା ବି ହେଇଥାଉ ଏସବୁ କଥା ବାହାରିବ।
ହୁଁ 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 ଆଚ୍ଛା।
ଇଏ ଗଲା କୁଆଡ଼େ?
ହୁଁ
ଅଗ୍ରୱାଲ ସାହେବ ଥିଲେ ସେତେବେଳେ କଲେକ୍ଟର, ସେ ତାଙ୍କ ପାଖରେ କିଛି କଥା ରହିଲା କି ସେ କହିବେ।
ହୁଁ ହୁଁ ହୁଁ
ତେଣୁ ଏସବୁ କଥାର ତୁରନ୍ତ ସବୁ ତଦନ୍ତ ହେବା ଦରକାର।
ହୁଁ
ଆମେ ଖାଲି ସେଟା ଥଟ୍ଟାରେ ବା ଇଏ ମଜାରେ କହିଦେବା ନାହିଁ ଯେ ଚାବିଟା ଚାଲି ଚାଲିକା ଚାଲି ଚାଲିକା ତାମିଲନାଡ଼ୁ ପଳେଇଲା, ସେଠୁ ସେ ପିକୁ ପଟ୍ଟନାୟକ କହିଲେ 407ରେ ବସିକି ସବୁ ସୁନାତକ ପଳେଇଲା, କେରଳ ପଳେଇଲା, ଏସବୁ କଥା ନାହିଁ।
ହୁଁ
ଆମେ କହି ବର୍ତ୍ତମାନ ସମସ୍ତେ ସେଥିରେ ବି ଅଛନ୍ତି, ଡରୁଛନ୍ତି କାଳେ ସତରେ ପଳେଇଛି କି, ମୁଁ ବି ଡରୁଛି।
ହୁଁ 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 ଏ ଚାବି ଖୋଜିବାର ପ୍ରକ୍ରିୟାଟା କ'ଣ?
ଚାବି ଖୋଜିବା ସେଇଟା ମୁଁ କହିପାରିବିନି, କାରଣ ମୁଁ ହେଲି ବାହାର ଲୋକ।
ଆଚ୍ଛା, ହଁ ହଁ,
ତାର କେଉଁଠି ଲିପିବଦ୍ଧ ହେଇନି, କେଉଁଠି ହଜିଲା ଇଏ ହେଲା, ସେ ଯେଉଁ ସମୟ ଭିତରେ ହଜିଛି, ତେଣୁ ଆଗ ସେଟା ଆମେ କହିପାରିବାନି।
ହୁଁ ହୁଁ ହୁଁ, ନିଶ୍ଚିତ,
କିନ୍ତୁ ଯେଉଁ ସମୟ ଭିତରେ ତା ଡୁପ୍ଲିକେଟଟା ମିଳିଛି ବା ଯେଉଁମାନେ ଖୋଲିବା ପାଇଁ ଯାଉଥିଲେ ସେମାନେ ତ ନିଶ୍ଚୟ ଖୋଲିବା ପୂର୍ବରୁ ଚାବି କଥା ଭାବିଥିବେ ନା।
ହଁ, ହୁଁ, ନିଶ୍ଚିତ ନିଶ୍ଚିତ,
ସେ କୋର୍ଟର ନିର୍ଦ୍ଦେଶରେ ହଉ କି ଅରିଜିତ ପ୍ରସାଦଙ୍କ ନିର୍ଦ୍ଦେଶରେ ହଉ, 8 ତାରିଖଟା ବୋଧେ ତାଙ୍କରି ପାଖରୁ ବାହାରିଛି, ଯେଉଁ ଯାହାର ନିର୍ଦ୍ଦେଶରେ ହଉ, ସେ ସମୟରେ ଯେଉଁମାନେ ଏ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଗଲେ ତାଙ୍କୁ ପଚରାଯିବ, ଆପଣ କ'ଣ କ'ଣ କଲେ, ଆପଣ କେଉଁଠୁ ଆଣିଲେ ହେଡ଼ଲାଇଟ୍ ଆଣିଲେ, ସେମିତି ଆପଣ କେଉଁଠୁ ଚାବି ରଖିଥିଲେ, କେଉଁଠୁ ଆଣିଲେ, ପ୍ରଥମ ପାହାଚ ଗଲେ ସେଠି କାହିଁ ସେ ଡେଇଁ ପଡ଼ିଲା ବେଳେ ଉଲୋ ବୋଉଲୋ ମାଲୋ ବୋଲି କହିଲେ ସିନ୍ଧୁକଟାକୁ, ଏସବୁ ଦଳା ବାଟ କାହିଁ ଦେଖିଲେ, ଇଏ ଯେଉଁ ପ୍ରକାର ଯେଉଁ ଏବଂ ତାଙ୍କୁ ପୁଣି କୁହାହେଲା ତମେ ଯାହା ଦେଖିବ ଯାହା କରିବ, ହେ ହୁସିଆର, ଜଗନ୍ନାଥ ପଠେଇଦେବେ ସେ ସାପକୁ, ତମେ କାହା ଆଗରେ କହିବନି।
ହୁଁ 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 ହୁଁ
ମିନ୍ସ
ଏସବୁ ଅନ୍ଧବିଶ୍ୱାସ, ମିଛ କଥା।
ହୁଁ ଯେ ନା ନା,
ନା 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 ନା, this is the politics,
ହଁ,
Yes, that is politics.
this is the political diplomacy.
ହୁଁ ହୁଁ
ମୁଁ ସେଇଲାଗି କହିଲି ଅନ୍ଧବିଶ୍ୱାସ, ମିଛ କଥା।
You will not disclose anything as if just like ସବୁ କରିକିରି ବା ତମେ ଦେଶଟାକୁ ବିକି ଦଉଛ।
ହୁଁ ହୁଁ। ନା, ଏଇ ଯୋଉ ଚାବି ଖୋଜିବାଟା ଆପଣଙ୍କୁ ଲାଗୁଛି କି, ଆପଣ ଜାଣିଛନ୍ତି ବ୍ୟବସ୍ଥା, ଶ୍ରୀମନ୍ଦିରର ବ୍ୟବସ୍ଥା କ'ଣ ଅଛି, ତ ପ୍ରକୃତରେ ଏଇଟା ସହଜ ହେବ ନା କଠିନ ହେବ ବୋଲି ଆପଣ ଭାବୁଛନ୍ତି?
ସହଜ ହଉ କି କଠିନ ହଉ ବାହାରିବା ଉଚିତ। The truth must come out.
ହୁଁ, ନାଇଁ ଯୋଉ,
ସତ୍ୟଟା ଆଗକୁ ଆସିବା ଦରକାର।
ହଁ ହଁ,
ଏତେ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ କଥା କହିବି ଆପଣଙ୍କୁ।
ହୁଁ
1568ର କଳା ପାହାଡ଼ ଆକ୍ରମଣ କଲା ପରେ ଆଉ କେତେ କେତେ ଥର, 14 ଥର ହେଇଛି ଆମର ମନ୍ଦିର ଉପରେ ଆକ୍ରମଣ।
78।
ତା ପୂର୍ବର ସେଗୁଡ଼ାକ, କଳା ପାହାଡ଼କୁ ପରେ କଥା ମୁଁ କହୁଛି।
ହୁଁ ହୁଁ ହୁଁ
ତାହେଲେ ଆଉ କିଛି ଥିବ ଆଉ, କିନ୍ତୁ ତାପରେ ତ କପିଳେନ୍ଦ୍ର ପରେ ତ ଆଉ କେହି ବେଶୀ ସୁନା ଗହଣା ଦେଇନାହାନ୍ତି। ଏଇ ଯେ କହୁଥିଲେ ସତରୂପା, ସେ ତା ତ ଠିକ୍ ନୁହେଁ। ଏବେ ସେଗୁଡ଼ା ଯାଇକି ରହୁଛି ବ୍ୟାଙ୍କରେ।
ହୁଁ
ପଞ୍ଜାବର ରଣଜିତ ସିଂ ଦେଇଥିଲେ ହୀରା
ହୁଁ
ସେ କୋହିନୂର ହେଲା, ସେ ଯାଇ ବ୍ରିଟେନରେ ଅଛି।
କୋହିନୂର, ବଡ଼ ହୀରା ଦେଇଥିଲେ, ଆଉ ଅନ୍ୟ ହୀରା ଦେଇଥିଲେ,
ହୁଁ।
ହଁ,
ବହୁତ ପ୍ରପର୍ଟି ଦେଇଥିଲେ।
ଯେ ଅନେକ ଅନେକ ପ୍ରଶ୍ନ ଉଠୁଛି, ସନ୍ଦେହ ମଧ୍ୟ ରହୁଛି, କିନ୍ତୁ ପ୍ରକୃତରେ ରତ୍ନଭଣ୍ଡାର ଖୋଲାଗଲା ପରେ ଏବଂ ଗଣତି ମଣତି କଲା ପରେ ଜଣାପଡ଼ିବ ପ୍ରକୃତରେ ରତ୍ନ ସୁରକ୍ଷିତ ଅଛି ନା ସୁରକ୍ଷିତ ନାହିଁ।
ଏବଂ
ଶ୍ରୀରାମ ବାବୁ, ଯେ ପ୍ରକୃତରେ ଯେଉଁ ଚ୍ୟାଲେଞ୍ଜ ରହୁଛି ବର୍ତ୍ତମାନ ସରକାରଙ୍କ ପାଇଁ, ଚ୍ୟାଲେଞ୍ଜ ଆପଣ କ'ଣ ଦେଖୁଛନ୍ତି?
ନାଇଁ, government is to mitigate the challenges.
ହଁ,
Government ଜାଣିଛି କେଉଁ ରାସ୍ତାରେ ଚ୍ୟାଲେଞ୍ଜକୁ କେମିତି ମିଟ୍ କରାଯିବ, ମିଟିଗେଟ୍ କରାଯିବ, how to bulldoze problem ଉପରେ, how to bulldoze.
ହୁଁ
ତେଣୁ ମୋର କହିବା କଥା ହେଉଛି ଯେ ଏ ଯେଉଁ ଘଟଣାଟି ହେଲା, ମନ୍ଦିର କମିଟିର ଗଜପତି ମହାରାଜ ପ୍ରଥମ ସେବକ, ସିଏ ହେଉଛନ୍ତି ଚେୟାରମ୍ୟାନ୍ ପରମାନେଣ୍ଟ। ପ୍ରତି 3 ବର୍ଷରେ ଥରେ ହ୍ୟାଣ୍ଡ ଓଭର ହେବ ମନ୍ଦିରର ଦାୟିତ୍ୱ ଆଉ ନୂଆ କମିଟିକୁ।
ସେମାନେ ପା ଖୋଲିବା କଥା।
ସେମାନେ ଖୋଲିବା କଥା, ଇନଭେଣ୍ଟୋରୀ କରିବା କଥା।
ହୁଁ ହୁଁ
76 77 ଯେଉଁ ହେଲା ଇନଭେଣ୍ଟୋରୀ ନନ୍ଦିନୀ ଶତପଥୀଙ୍କ ସମୟରେ 75 ଦିନ ଲାଗିଥିଲା।
ହୁଁ
ଏମାନେ କେମିତି କହୁଛନ୍ତି 8 ଦିନ 9 ଦିନରେ କରିବେ? ଇଭେନ୍ ପୁରା ଗୋଟେ ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ, ମନ୍ଦିରରେ ଇଏ ପର୍ଯ୍ୟନ୍ତ, ଲାଷ୍ଟ ନୀତି ପର୍ଯ୍ୟନ୍ତ ଏ ସଫିସିଏଣ୍ଟ ସମୟ ନୁହଁ।
ହୁଁ
ଏହାରି ଭିତରେ ଗଣାଯାଇପାରିବ ନାହିଁ। ଏବଂ ପ୍ରଥମ ଗେଟ୍ ଯିବ, ସେକେଣ୍ଡ ଗେଟ୍ ଯିବ, ଥାର୍ଡ଼ ଗେଟ୍, ତା ଭିତରେ ଯେଉଁ 75 76 ଯେଉଁଟା ହେଲା, ଯେଉଁ ବଣିଆମାନେ ପଶିଲେ, 75 ଦିନ ଲାଗିଲା।
ହୁଁ ହୁଁ, ହଁ, ନା ଠିକ୍ ଅଛି, ସେଟା ତ ସରକାର ନିଷ୍ପତ୍ତି ନେବେ, ପ୍ରକ୍ରିୟା କମିଟି ଗଠନ କରିବେ, ସେମାନେ ନିଷ୍ପତ୍ତି ନେବେ କେତେ ଦିନ ଲାଗିବ।
ଲମ୍ବା ଲିଷ୍ଟ। ନାଇଁ, ସରକାର ନିଷ୍ପତ୍ତି ନେବେ ନା। ଏକରେ ହେଉଛି ରତ୍ନଭଣ୍ଡାର, ନାଇଁ, ବିଭୂତି ବାବୁ, ଗୋଟେ କଥା, ରତ୍ନଭଣ୍ଡାର ମରାମତି is very important.
ହଁ ଆଜ୍ଞା, ହୁଁ
ଚାବି କିଏ ହଜେଇଲା ତାକୁ ଧରିବା ଏବଂ ଦଣ୍ଡ ଦେବା ଇମ୍ପୋର୍ଟାଣ୍ଟ।
ହୁଁ
ଦୁଇ ଦୁଇଟି କମିଶନ, ମାନ୍ୟବର ରଘୁବର ଦାସ, ମାନ୍ୟବର ଅରିଜିତ ପଶାୟତ, ସେମାନେ ଯେଉଁ ଦେଇଛନ୍ତି ନିର୍ଦ୍ଦେଶ ଆଉ ରିପୋର୍ଟ, ତା ଉପରେ କାର୍ଯ୍ୟକାରୀ ହେବା ଉଚିତ ଏବଂ ସେ ଅନୁଯାୟୀ କାମ ହେବ।
ହୁଁ ହୁଁ
କାରଣ ସେଇଭଳିଆ ନିର୍ଦ୍ଦେଶରେ ରତ୍ନଭଣ୍ଡାର କେରଳରେ ଖୋଲିଲା
ହୁଁ ହୁଁ
ପଦ୍ମନାଭ
ପଦ୍ମନାଭ ସ୍ୱାମୀ ମନ୍ଦିରରେ।
ହୁଁ ହୁଁ
ତେଣୁ ଆମର ଏଠି ଖୋଲୁ ଏବଂ ଓଡ଼ିଶା ଲୋକମାନଙ୍କର ଉତ୍ସୁକତା ଅଛି।
ହୁଁ
ଏ ପଲିଟିକ୍ସ, ବିଜେପି ବିଜେଡ଼ି କଂଗ୍ରେସକୁ ଛାଡ଼, ସିଏ କ'ଣ କରିବେ ନ କରିବେ ଛାଡ଼, ମନ୍ଦିର ନେଇକି ରାଜନୀତି କରା ନଯାଉ ଏବଂ କୁଆଡ଼େ ଚାବି ଗଲା, କିଏ ନେଲା, କାହା ପାଖରେ ହଜିଲା, କାହା ସମୟରେ ଲୁଟ୍ ହେଲା, ଆରେ ଯାହା ଥିଲା ସେୟା ଅଛି କି ନାହିଁ, ସେ ଇନଭେଣ୍ଟୋରୀ ଲିଷ୍ଟ ମିଳାନ୍ତୁ।
ହୁଁ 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 ହୁଁ।
ଏବଂ 75 ଦିନ ସେତେବେଳେ ଲାଗିଥିଲା, ଏଥର ମୁଁ ଭାବୁଛି 100 ଦିନରୁ ଅଧିକ ଲାଗିବ ପ୍ରପର ଯଦି ଗଣାଯାଏ।
ସତର ମ୍ୟାଡ଼ାମ, ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ରତ୍ନଭଣ୍ଡାରକୁ ନେଇ, ସେଇ ଚାବି ପ୍ରସଙ୍ଗକୁ ନେଇକି, ଯେ ପ୍ରକୃତରେ ତାକୁ ଚାବି ତ ଯେଉଁ କଥା କହୁଛନ୍ତି ପ୍ରଫୁଲ୍ଲ ବାବୁ, ଯେ ନିହାତି ଭାବରେ ଚାବି କୁଆଡ଼େ ଗଲା ସେ ବିଷୟରେ ଅନୁସନ୍ଧାନ କରାଯିବା ଦରକାର ଏବଂ ଜାଣିବା ଦରକାର ଯେ ପ୍ରକୃତରେ ଚାବି ଅଛି ନା ନାହିଁ, ଏବଂ ଯଦି ନାହିଁ ତାହେଲେ କୁଆଡ଼େ ଗଲା, ଡୁପ୍ଲିକେସି କେମିତି ହେଲା, କାହିଁକି ଡୁପ୍ଲିକେଟ୍ ଚାବି କରାଗଲା। ତ ଏଇ ଯେଉଁ ପ୍ରକ୍ରିୟା ରହୁଛି ଏବଂ ପ୍ରକ୍ରିୟା ଭିତରେ ପୁଣି ଯେତେବେଳେ ଆସିବ ଆପଣଙ୍କର ଗଣତି କରାଯିବ, ତା ଭିତରେ ମରାମତି କରାଯିବ, ଯେ ଆପଣ ଭାବୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ନାହିଁ ଯେଉଁ ସମୟ ସୀମା ନିର୍ଦ୍ଧାରଣ କରାଯାଇଛି, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ଭିତରେ କରାଯାଇପାରିବ?
ନିହାତି ଭାବରେ ଆମେ ଯେତେବେଳେ କହିବାକୁ ମାନେ କଥା ଦେଇଛୁ ଗୋଟେ କାମ କରିବୁ ବୋଲି, ଏଇଟା ରାଜନୀତି ବୋଲି ଆପଣ ଖାଲି ଭାବନ୍ତୁ ନାହିଁ। ମୋର ଏଇଟା ବିନମ୍ର ଅନୁରୋଧ ଆପଣ ସମସ୍ତଙ୍କୁ, କାହିଁକିନା ଯେତେବେଳେ ଜଗନ୍ନାଥ ଆମର କୋଟି ଓଡ଼ିଆଙ୍କର ଆରାଧ୍ୟ, ସେତେବେଳେ ତାଙ୍କୁ ନେଇ ଯେଉଁ ପ୍ରକାର ଗପ ଚାଲିଛି, ସେ ଗପର ଗୋଟେ ନିହାତି ନିଷ୍କର୍ଷ ବାହାରିବା ଦରକାର, ସେ ଗପର ଅନ୍ତ ହେବା ଦରକାର। ଯେତେ କଷ୍ଟ ହବ, ଆମେ ଜାଣିଛୁ ଯେ ଆମ ସରକାରକୁ ବହୁତ ସାରା ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଷ୍ଟେଟ୍ ଗେଷ୍ଟ ହାଉସରେ ଆପଣଙ୍କର କାମ, ମୁଖ୍ୟମନ୍ତ୍ରୀ ତାଙ୍କର ଅଫିସ ଚଲାଉଥିଲେ। ଶପଥ ଗ୍ରହଣ ଗତକାଲି ଚାଲିଥିଲା, ଆଜି ମଧ୍ୟ ଚାଲିଛି। ଯେଉଁ 8 ତାରିଖ ଡେଟ୍ ଟିକେ ଘୋଷଣା କଲେ, ଆପଣ ଜାଣିଥିବେ 1971 ମସିହାରେ ଯେଉଁ ଯୋଗ ପଡ଼ିଥିଲା, ବର୍ତ୍ତମାନ ସେଇ 2024ରେ ସେଇ ଯୋଗ ପଡ଼ୁଛି। ନେତ୍ରୋତ୍ସବଠୁ ଆରମ୍ଭ କରି ତିନି ତିନିଟା ରଥଯାତ୍ରା ସବୁ ହେବ ଏବଂ 8 ତାରିଖ ଦିନ ରଥ ସେଠୁ ଅଳ୍ପ ମାତ୍ର ଘୁଞ୍ଚିଥିବ। ତେଣୁକରି ଏଭଳି ସମୟରେ ପର୍ଟିକୁଲାର ଏଇ 8 ତାରିଖକୁ ନେଇକରି ଯେଉଁ କଣ୍ଟ୍ରୋଭର୍ସି ଜାଣି ଶୁଣିକି ସୃଷ୍ଟି କରାଗଲା, ସେ ଲୋକଙ୍କୁ ବି ତାଙ୍କୁ ଖୋଜିବାର ଦରକାର ଅଛି। ଖାଲି ତ କହିବି ନାହିଁ ଯେ ରତ୍ନଭଣ୍ଡାର ଚାବିକୁ ହଜେଇବା ପାଇଁ ଯେଉଁ କାହାଣୀର ଯିଏ ରଚନା କରିଛନ୍ତି ତାଙ୍କୁ ଦଣ୍ଡିତ କରିବାର ଆବଶ୍ୟକତା ଅଛି, କାହିଁକିନା ନ୍ୟାୟ ମାଗୁଛନ୍ତି ଜଗନ୍ନାଥ ପ୍ରେମୀ, ନ୍ୟାୟ ମାଗୁଛନ୍ତି କୋଟି ଓଡ଼ିଆ। ସେମାନଙ୍କ ପାଇଁ ଆମେ ଗୋଟେ ଆଣିଥିଲୁ ଯେ ଆମେ ମଧ୍ୟ ଜଗନ୍ନାଥ ଭକ୍ତ, ଆମକୁ କିଛି କରିବାକୁ ସୁଯୋଗ ଦିଆଯାଉ। ଓଡ଼ିଶାବାସୀ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମେ ସରକାର ଆସିବା ଯେମିତି ଚାରିଦ୍ୱାର ଖୋଲାଗଲା, ଯେମିତି କର୍ପସ୍ ଫଣ୍ଡ ଦିଆଗଲା, ଯେମିତି ଧାନର MSP ଲାଗୁ ହେଲା, ଯେମିତି ସୁଭଦ୍ରା ଯୋଜନା ବର୍ତ୍ତମାନ ଲାଗୁ ହେବାକୁ ଯାଉଛି, ଆମେ ମଧ୍ୟ ଆମର ଯେଉଁ ପ୍ରତିଶ୍ରୁତି ଦେଇଛୁ ଯେ ରତ୍ନଭଣ୍ଡାରର ଗପକୁ ଆମେ ଏତିକିରେ ଅନ୍ତ କରିବୁ। ଏଇ ସରକାର, ଏଇ ମୋହନ ସରକାର ହିଁ ଅନ୍ତ କରିବ, ଏଇ ବିଜେପି ସରକାର ଅନ୍ତ କରିବ। ଲୋକ ଜାଣିବେ କେତେ ଆସିଲା, କେତେ ଗଲା, କେତେ ନଷ୍ଟ ହେଲା, ତାର ସବୁ ଡିଟେଲ ଲୋକ ଜାଣିବେ। ମୁଁ ଏକଥା ରାଜନୈତିକ ସମୀକ୍ଷକ ଯେଉଁ କହୁଥିଲେ ଯେ 6-7 ଦିନର କଥା, ଆମେ ଜାଣିଛୁ ଯେ ଏଇ ଯେଉଁ ପ୍ରକ୍ରିୟାଟି ଯେହେତୁ 40 ବର୍ଷର ଗୋଟେ ରହସ୍ୟ ଯେଉଁ ରହିଛି, ରହସ୍ୟରୁ ପର୍ଦ୍ଦା ଉଠିବା ପାଇଁ ସମୟ ଲାଗିବ, ଆମ ସରକାରକୁ କଷ୍ଟ କରିବାକୁ ପଡ଼ିବ। କିନ୍ତୁ ଆମ ସରକାର ଏତକ ମଧ୍ୟ କହିଛି, ସମସ୍ତଙ୍କ ସମର୍ଥନରେ ଛତିଶା ନିଜକୁ ନେଇ, ଏଇ ପ୍ରଶାସନକୁ ନେଇ କାମ କରିବ। ଆଉ ଯେଉଁମାନେ ବିଶୃଙ୍ଖଳିତ ବୋଲି ଆମେ ଖବର ପାଇବୁ, ତାଙ୍କୁ ଆପଣ ଯେମିତି ଦେଖିବେ ବରଗଡ଼ରୁ ଆମର ଉପମୁଖ୍ୟମନ୍ତ୍ରୀ କେଭିଜି ସେ କହିଥିଲେ, ଯୋଉ ଯୋଉ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଯେ ବିଜେପି ସରକାରକୁ ସମର୍ଥନ ଦଉନାହାନ୍ତି, କଥା ମାନୁନାହାନ୍ତି, ତାଙ୍କୁ ଗାଡ଼ିରେ ବସେଇ ତାଙ୍କ ଘର ଯୋଉ ଗୃହକୁ ଫେରାଇବା ପର୍ଯ୍ୟନ୍ତ ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ଠିକ ଅଛି
ତେଣୁ ସେମାନେ ଆମକୁ ସମର୍ଥନ କରିବାକୁ ବାଧ୍ୟ।
ସମୟ କମ ଅଛି, ମୁଁ ଶେଷ ମତାମତ ନେବି ଶ୍ରୀରାମଙ୍କୁ ନେବି, ତାପରେ ନେବି ପ୍ରଫୁଲ୍ଲ। ଶ୍ରୀରାମ ବାବୁ, ଯେଉଁ କଥା ଆସନ୍ତାକାଲି ଦିଆଯିବ କ୍ୟାବିନେଟକୁ, ତଦନ୍ତ କମିଶନର ରିପୋର୍ଟ ହସ୍ତାନ୍ତର କରାଯିବ, ଏ ବାବଦରେ ଗୃହ ବିଭାଗ ଜଣାଇ ଦେଇଛି। ତ ପ୍ରକୃତରେ କ୍ୟାବିନେଟ୍ କେବେ ସାର୍ବଜନୀନ କରିବେ ବୋଲି ଆପଣ ଭାବୁଛନ୍ତି ଶ୍ରୀରାମ ବାବୁ, ଯଦି ରିପୋର୍ଟ ପାଇଲା ପରେ?
ମୁଁ ଆଗରୁ ଯାହା କହିଥିଲି, ଆମର ଗୋଟେ ଅଛି ଚଷୁକୁଟି କିଛି ଲାଭ ନାହିଁ। ଆଗରୁ ମୁଁ କହିଥିଲି ଯେ ଜାନକୀ ବାବୁଙ୍କ ସମୟରେ ଗୋଟେ ଜଗନ୍ନାଥଙ୍କ ପ୍ରପର୍ଟି ଉପରେ ଗୋଟେ କମିଟି, ଗୃହ କମିଟି ହେଇଥିଲା, ତା ରିପୋର୍ଟ ସେ ଟେବୁଲ ହେଲା ଆସେମ୍ବଲିରେ, ତାର କାର୍ଯ୍ୟକାରୀ କିଛି ହେଲାନି। ଏବେ ମାନ୍ୟବର ରଘୁବୀର ଦାସଙ୍କର ଯେଉଁ ରିପୋର୍ଟ ଆସିବ ତାକୁ ସରକାର ପବ୍ଲିକ କରିବେ। ପବ୍ଲିକ କେବଳ କରିବେ, ଆକ୍ସନ୍ ଟେକେନ୍। ଯେମିତି ମୁଁ ଏଠି ଗୋଟେ ଛୋଟିଆ ଉଦାହରଣ ଦେବି, ଯେଉଁ CAG report, ତାର ଆକ୍ସନ୍ ଟେକେନ୍ ଜିରୋ। ଗତ 20 ବର୍ଷ ଧରି ଦେଖିବ ଆକ୍ସନ୍ ଟେକେନ୍ ଜିରୋ, କେଉଁ ଗୋଟେ କରପ୍ଟ ଅଫିସର ବିରୁଦ୍ଧରେ ଆକ୍ସନ୍ ନିଆଯାଏ ନାହିଁ। ବହୁତ ପାରା ଡ୍ରପ୍ ହେଇଛି ସରକାର ଲେଭେଲ ଏମିତି ହୁଏ।
ବିଜେପି ସରକାର ଆସିବା ପୂର୍ବରୁ ତ ନେତାମାନେ ଆସୁଥିଲେ, ପ୍ରଚାର ଆସୁଥିଲେ, ସେମାନେ ବିଭିନ୍ନ ପ୍ରସଙ୍ଗରେ କହିଛନ୍ତି ଯେ ଯେକୌଣସି ପ୍ରସଙ୍ଗରେ ଅନୁସନ୍ଧାନ କରାଯିବ, ଯେଉଁମାନେ ଦୋଷୀ ସାବ୍ୟସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଛନ୍ତି।
ବାବୁ, ଅନୁସନ୍ଧାନ ସହିତ ଦଣ୍ଡ ଦିଆଯିବ। ଚାବି କିଏ ନେଲା, ଚାବି କିଏ ହଜେଇଲା, ମିଛ କିଏ କହିଲା,
ପ୍ରଫୁଲ୍ଲ ଶେଷ ମତ।
ଆଉ ଗୋଟେ ଛୋଟ ଗୋଟେ ମିନିଟ୍, ଯେ ଆମର ଯେଉଁ ଅଛନ୍ତି ସେବକ ଭାଇମାନେ, ସେମାନେ ଲିଷ୍ଟ କରୁଛନ୍ତି 100 ବର୍ଷ ତଳେ କିଏ ଆସିଥିଲା, କେଉଁ ପରିବାର ଓଡ଼ିଶାର ବାହାରୁଛି। 100 ବର୍ଷ ଧରି ଯେଉଁ ସୁନା ଦାନ ହେଇଛି ମନ୍ଦିରରେ, ଯେଉଁ ଲୋକମାନେ କରିଛନ୍ତି, ତାର ତାଲିକା ଅଛି କି? ମହାଭାଗ କହିପାରିବେ, କାରଣ ସେ ନିଜେ ହେଉଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ସଭାର ସଦସ୍ୟ। ସେ କୁହନ୍ତୁ କେତେଥର ଆନ୍ଦୋଳନ କରିଛନ୍ତି, ପ୍ରକୃତରେ କିଛି ତଥ୍ୟ ଅଛି କି ନାହିଁ।
ଠିକ୍ ଅଛି ପ୍ରଫୁଲ୍ଲ, ଆପଣଙ୍କ ଶେଷ ମତ କ'ଣ?
ନାଇଁ, ଶେଷ ମତ ଇଏ ତ ଲମ୍ବା କଲେ, ଆକ୍ଚୁଆଲି ସେ ଯାହା କହିଲେ ଯେ it's a challenge for the present government. ସେ ଖାଲି କହିଦେଲେ ବୋଲି ନୁହେଁ, ଜିନିଷଟା ହେଉଛି ସେଇଭଳିଆ। It's a challenge in the sense ବର୍ତ୍ତମାନ ଆପଣଙ୍କର ଆସୁଛି ଏଠି ଜଗନ୍ନାଥଙ୍କ ମନ୍ଦିରରେ ବା ଦୁହିଁଙ୍କର କଥା ମୁଁ ନେଇ କହୁଛି, ଧରନ୍ତୁ 538 ଖଣ୍ଡ ରୂପା ଇଟା, that is the property of Emaramath. ତମେ କିଏ ତାକୁ ନେଇଯିବା ପାଇଁ?
ଏଇଭଳି ଯଦି ଦେଖାଯାଏ,
ହୁଁ
1 କେଜି ସୁନା ହୁଣ୍ଡିରୁ ବାହାରିଲା, ତମେ କିଏ ନେଇଯିବା ପାଇଁ, ସେ କେଉଁଠି ରଖାଗଲା?
ହୁଁ
ତେଣୁ ବହୁତ କଥା ଅଛି।
ହୁଁ
ଆଉ ସବୁ ତ ଏଇଖିଣିକା ହଠାତ୍ କାଲି ଆସୁ ଆସୁ ଆଜି ତ ସେ ଗୋଟେ ସରକାରଠୁ ଆମେ ଏକ୍ସପେକ୍ଟ କରିବାନି ଯେ 5ଟା ଆଙ୍ଗୁଳି ପୂରେଇକିରି ବାନ୍ତି କରିବ।
ହୁଁ ହୁଁ
Let them take their own way, ସେମାନେ କରନ୍ତୁ, ୟେସ୍, ୱେଟ୍ ଆଣ୍ଡ ୱାଚ୍, ଆମେ ପେସେଣ୍ଟଲି ଦେଖିବା।
ଠିକ୍ ଅଛି, ଅପେକ୍ଷା କରିବା ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା। ଏବଂ ଯେଉଁ କଥା, ହଁ,
ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଁ ଏଠି ଏ ସରକାରକୁ କହିବି ଗୋଟିଏ ଧାଡ଼ିରେ ଯେ ପୁରୀ ମନ୍ଦିରକୁ ଚଳେଇବା ପାଇଁ ଯେତେବେଳେ ଆମେ ଯାଉଛେ, ସେତେବେଳେ ପୁରୀ ମନ୍ଦିରର ଧାର୍ମିକ ଦିଗକୁ ଦେଖିବା ପାଇଁ ହେଲେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ପରାମର୍ଶ ନେବାକୁ ପଡ଼ିବ।
ଟିକେ ସଂକ୍ଷେପରେ, ହଁ, ହୁଁ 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 ନିଶ୍ଚିତ। ହୁଁ
ଏ ଠିକ୍ କଥା।
ଏବଂ ସେ ଦାବି କରିଛନ୍ତି 3 ଦିନ ତଳେ ଯେ 143 ଜଣ ଶଙ୍କରାଚାର୍ଯ୍ୟଙ୍କର ସମାଧି ଆଜି ଅନ୍ୟମାନେ ନେଇକି କବଳିତ କରିକିରି ହୋଟେଲ କରିଛନ୍ତି। ଏଟା ଆମେ ଆଗରୁ ବାରମ୍ବାର କହି ଆସିଛୁ।
ବିଭିନ୍ନ ସମୟରେ ଯେତେବେଳେ ବ୍ୟତିକ୍ରମ
ବାହାର କର, ବାହାର କରନ୍ତୁ, ଆପଣ ଅନଶନ କରନ୍ତୁ, ଆପଣ
ତେଣୁ।
ଦେଖାଯାଇଛି, ଯେତେବେଳେ ବ୍ୟତିକ୍ରମ ଦେଖାଯାଇଛି, ବିଭିନ୍ନ ସମୟରେ ଶଙ୍କରାଚାର୍ଯ୍ୟ ମଧ୍ୟ ଆସିଛନ୍ତି ସାମ୍ନାକୁ, ଅନେକ କଥା ମଧ୍ୟ କହିଛନ୍ତି ଗଣମାଧ୍ୟମରେ।
ଆନ୍ଦୋଳନ କରନ୍ତୁ।
ତେଣୁ ଆମେ ମଧ୍ୟ ଆଶା କରିବା ଏ ସରକାର ମଧ୍ୟ ବିଭିନ୍ନ ସମୟରେ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେବେ। ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କଲେ, ସାମିଲ ହେଲେ। ତେଣୁ ଆମେ ମଧ୍ୟ ଆଶା କରୁଛୁ ଯେ ସରକାର ଯେହେତୁ ନୂଆରେ ଆସିଛନ୍ତି, ସରକାର ତାଙ୍କର ସମୟ ନିଅନ୍ତୁ, ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ଯେଉଁ ଚ୍ୟାଲେଞ୍ଜ କଥା କୁହାଯାଉଛି ସେ ଚ୍ୟାଲେଞ୍ଜକୁ ପ୍ରକୃତରେ ସରକାର କିଭଳି ଭାବରେ ଗ୍ରହଣ କରି ଆଗକୁ ବଢ଼ୁଛନ୍ତି ତାହା ମଧ୍ୟ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। ସମୟ ସରିଛି, 9 PM prime time gate ରଖୁଛୁ। ନମସ୍କାର।